ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଈଶ୍ୱରଙ୍କ ରାଜ୍ୟ କ'ଣ? ଏହା ବର୍ତ୍ତମାନ ନା ଭବିଷ୍ୟତରେ? ପ୍ରିୟମାନେ, ଅନେକ ସମୟରେ ଆମେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଗଭୀରତାକୁ ବୁଝିନଥାଉ। ଆମେମାନେ ଜାଣୁ, ଯେତେବେଳେ ସୃଷ୍ଟିକୁ ଆମେମାନେ ଧ୍ୟାନରେ ରଖୁ, ଈଶ୍ୱର ଏ ସମସ୍ତ ସୃଷ୍ଟି, ଏ ବିଶ୍ୱବ୍ୟାପୀ ରାଜା ଅଟନ୍ତି। ଗୀତ ସଂହିତା ତାର 103ର 19 ପଦ, ପୁଣି ଅନ୍ୟାନ୍ୟ ପଦରେ ଈଶ୍ୱର ଯେ ସମସ୍ତ ଉପରେ ରାଜ୍ୟ ଏବଂ ରାଜତ୍ୱ କରନ୍ତି, ଏହା ମାନେ ଜାଣିପାରୁ। କିନ୍ତୁ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ଏକ ରାଜ୍ୟ ଦେବା ପାଇଁ। ଏହାକୁ ଡେଭିଡ଼ିକ୍ କଭନେଣ୍ଟ କୁହାଯାଏ, କାରଣ ଈଶ୍ୱର ଦାଉଦଙ୍କୁ ଏକ ନିୟମ କଲେ ତାଙ୍କର ଔରସଜାତ ପୁତ୍ରଙ୍କ ଦ୍ୱାରା ଏକ ରାଜ୍ୟ ସ୍ଥାପନ କରିବା ପାଇଁ। ଏବଂ ଇସ୍ରାଏଲ ଲୋକମାନେ ସେହି ରାଜ୍ୟର ଅପେକ୍ଷାରେ ଥିଲେ। ଏବଂ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଯୀଶୁଙ୍କର ପ୍ରଚାରର ମୂଳ ତତ୍ତ୍ୱ ଥିଲା ଈଶ୍ୱରଙ୍କ ରାଜ୍ୟର ସୁସମାଚାର, ଯାହାକୁ ସ୍ୱର୍ଗରାଜ୍ୟ ବୋଲି ମାଥିଉ ପ୍ରକାଶ କରନ୍ତି। ତେବେ ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଆସେ ଯେ ଈଶ୍ୱରଙ୍କ ରାଜ୍ୟ କ'ଣ ଅଟେ ଏବଂ ଈଶ୍ୱରଙ୍କ ରାଜ୍ୟ କେବେ ଆରମ୍ଭ ହେଲା? ତେଣୁ ଫାରୁସୀମାନେ ଯୀଶୁଙ୍କ ନିକଟକୁ ଆସି ଏହି ପ୍ରଶ୍ନ ପଚାରିଲେ ଲୂକ 17 ଅଧ୍ୟାୟର 20 ଏବଂ 21 ପଦରେ ଯେ ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି? ଏହି ବିଷୟରେ ଫାରୁସୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି। ଇସ୍ରାଏଲ ଲୋକମାନେ ମସିହ ଯେ ଆସିବେ ଏବଂ ନିଜର ରାଜ୍ୟ ସ୍ଥାପନ କରିବେ, ଏହି ଆଶା ଏବଂ ଭରସାରେ ଥିଲେ। କିନ୍ତୁ ଯୀଶୁ ଯେତେବେଳେ ଆସି ଈଶ୍ୱରଙ୍କ ରାଜ୍ୟ କଥା ପ୍ରଚାର କରୁଛନ୍ତି, ସେମାନେ ଅନେକ ଦ୍ୱନ୍ଦ୍ୱରେ ପଡ଼ି ଆସି ଯୀଶୁଙ୍କୁ ପଚାରୁଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ କେବେ ଆରମ୍ଭ ହେବ? ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ତତ୍ତ୍ୱ ମଧ୍ୟ ଅଛି, ଏହା ସେମାନେ ଜାଣିନଥିଲେ। ଯୀଶୁଖ୍ରୀଷ୍ଟ ମାର୍କ ତାର 4 ଅଧ୍ୟାୟ 11 ପଦରେ, ମାଥ୍ୟୁ 13 ଅଧ୍ୟାୟ 11 ପଦରେ ସେଠାରେ ଈଶ୍ୱରଙ୍କ ରାଜ୍ୟର ଏକ ନିଗୂଢ଼ ତତ୍ତ୍ୱ ମଧ୍ୟ ଅଛି, ଏହା ପ୍ରକାଶ କରନ୍ତି। ପ୍ରିୟମାନେ, ନିଗୂଢ଼ ତତ୍ତ୍ୱ ତାହା ଅଟେ ଯାହା ପୁରାତନ ନିୟମରେ ବିସ୍ତାର ଭାବରେ ପ୍ରକାଶ କରାଯାଇନଥିଲା। ନୂତନ ନିୟମରେ ଯାହା ପ୍ରକାଶ କରାଯାଏ, ତାହାକୁ ନିଗୂଢ଼ ତତ୍ତ୍ୱ କୁହାଯାଏ। କିନ୍ତୁ ଯିହୁଦୀ ଲୋକମାନେ ଯେଉଁ ଈଶ୍ୱରଙ୍କ ରାଜ୍ୟ ଯାହା ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା, ପ୍ରତିଜ୍ଞା ଦିଆଯାଇଥିଲା, ତାହା ଜାଣିଥିଲେ। କିନ୍ତୁ ଈଶ୍ୱରଙ୍କ ରାଜ୍ୟର ଏକ ନିଗୂଢ଼ ତତ୍ତ୍ୱ ମଧ୍ୟ ଅଛି, ଏହା ସେମାନେ ଜାଣିନଥିଲେ। ଆଉ ଯୀଶୁଖ୍ରୀଷ୍ଟ ଆସି ସେମାନଙ୍କୁ ଦୃଷ୍ଟାନ୍ତ ରୂପରେ ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝେଇବା ପାଇଁ, ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରିୟମାନେ, ଆଜି ମଧ୍ୟ ଅନେକ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ରାଜ୍ୟର ଏକ ନିଗୂଢ଼ ତତ୍ତ୍ୱ ମଧ୍ୟ ଅଛି, ଏହା ଜାଣନ୍ତି ନାହିଁ। କେବଳ ଏତିକି ବିଶ୍ୱାସ କରନ୍ତି ଯେ ଯୀଶୁଖ୍ରୀଷ୍ଟ ଆଗମନ କରିବେ, ଦ୍ୱିତୀୟ ଆଗମନ କରିବେ, ତାପରେ ଆପଣା ରାଜ୍ୟ ଇସ୍ରାଏଲ ଲୋକମାନଙ୍କୁ ନେଇ ଗଠନ କରିବେ। କେବଳ ଏତିକି ହିଁ ଜାଣନ୍ତି। କିନ୍ତୁ ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ତତ୍ତ୍ୱ ମଧ୍ୟ ରହିଛି। ପ୍ରିୟମାନେ, ଯୀଶୁଙ୍କର ଶିକ୍ଷାକୁ ଯେତେବେଳେ ଆମେ ଗଭୀର ଭାବରେ ସର୍ବକ୍ଷେତ୍ରରେ ଧ୍ୟାନ କରୁ, ସେତେବେଳେ ଈଶ୍ୱରଙ୍କ ରାଜ୍ୟକୁ ଯୀଶୁଖ୍ରୀଷ୍ଟ ଦୁଇଟା ବିଚାର ଦିଗରେ ବା ଦୁଇଟା ପେହଲୁରେ ପ୍ରକାଶ କରିକି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଏକ, ବର୍ତ୍ତମାନ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ଅଦୃଶ୍ୟ ଭାବରେ ଲୋକମାନଙ୍କର ହୃଦୟରେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଯେ ରାଜତ୍ୱ କରୁଛନ୍ତି, ଏହା ମଧ୍ୟ ପ୍ରକାଶ କରନ୍ତି। ଏବଂ ଦ୍ୱିତୀୟରେ, ଯୀଶୁଖ୍ରୀଷ୍ଟ ଯେ ଭବିଷ୍ୟତରେ ଯୀଶୁଙ୍କର ଆଗମନ ପରେ ଏ ଜଗତ ମଧ୍ୟରେ, ସର୍ବ ଜଗତରେ ଆକ୍ଷରିକ ଭାବରେ ଆପଣା ରାଜ୍ୟ ଯାହା ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା କରାଯାଇଥିଲା, ତାହା ମଧ୍ୟ ପ୍ରକାଶ କରିବେ, ଏହା ମଧ୍ୟ ଶିକ୍ଷା ଦେଉଛନ୍ତି। ତେଣୁ ଯୀଶୁଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଈଶ୍ୱରଙ୍କ ରାଜ୍ୟ କେବେ ଆସିବ, ଯୀଶୁ ସେମାନଙ୍କୁ ଉତ୍ତର ଦେଉଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ଅର୍ଥାତ୍ ଏହି ସ୍ଥାନରେ ଈଶ୍ୱରଙ୍କ ରାଜ୍ୟର ବର୍ତ୍ତମାନ ପେହଲୁକୁ, ବର୍ତ୍ତମାନ ଯୁଗରେ ଈଶ୍ୱରଙ୍କ ରାଜ୍ୟର ଯେଉଁ ଦୃଷ୍ଟିକୋଣକୁ ପ୍ରକାଶ କରୁଛନ୍ତି। କାରଣ ଯୀଶୁ, ଆପଣ ଯଦି ଯୋହନ ତାର 18 ଅଧ୍ୟାୟ 36 ପଦ ପଢ଼ିବେ, ଯୀଶୁଖ୍ରୀଷ୍ଟ ସେଇ ଜାଗାରେ କହନ୍ତି ଯେ ମୋହର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଲୋକମାନଙ୍କୁ କହିବାକୁ ଚାହାନ୍ତି ଯେ ଯୀଶୁ ଯେତେବେଳେ ଜଗତ ମଧ୍ୟରେ ଥିଲେ, ସେତେବେଳେ ସେ ଆକ୍ଷରିକ ରାଜ୍ୟ ଗଠନ କରିବା ଉଦ୍ଦେଶ୍ୟରେ ନଥିଲେ, ବରଂ ଏକ ନୂତନ ଆତ୍ମିକ ରାଜ୍ୟ, ଅଦୃଶ୍ୟ ରାଜ୍ୟ, ଯାହା ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ସେମାନଙ୍କର ହୃଦୟରେ ପ୍ରଭୁ ଯେ ରାଜତ୍ୱ ଏବଂ କର୍ତ୍ତୃତ୍ୱ କରିବା ବିଷୟରେ ଶିକ୍ଷା ଦେବାକୁ ଚାହାନ୍ତି। ତେଣୁ 21 ପଦରେ କହୁଛନ୍ତି, କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି, ତୁମ୍ଭମାନଙ୍କ ଅନ୍ତରରେ ଅଛି। ତେଣୁ ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟ ଯେ ଯୀଶୁଖ୍ରୀଷ୍ଟ ଏକ ଅଦୃଶ୍ୟ ରାଜ୍ୟ, ଆତ୍ମିକ ରାଜ୍ୟ ଆରମ୍ଭ କରିଛନ୍ତି, ଏହା ସେମାନେ ଜାଣିନଥିଲେ। ଯଦି ଆପଣମାନେ ଦେଖିବେ, ମାଥ୍ୟୁ ତାର 12 ଅଧ୍ୟାୟ 28 ପଦ ଏବଂ ଲୂକ ତାର 11 ଅଧ୍ୟାୟର 20 ପଦରେ ପଢ଼ିବେ, ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ହେଲାଣି। ଯୀଶୁ ଯେତେବେଳେ ଭୂତ ଛଡ଼ାଉଥିଲେ, ଅନେକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଥିଲେ, ସେତେବେଳେ ଯୀଶୁ କହୁଛନ୍ତି ଯେ ଏସବୁ କାର୍ଯ୍ୟ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ହେବାର ଏକ ନିଦର୍ଶନ, ଏକ ଚିହ୍ନ ଅଟେ। ଯୀଶୁ ଯେ ରାଜା ଭାବରେ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି, ସେମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଦୃଶ୍ୟ ଭାବରେ ସେମାନଙ୍କ ହୃଦୟରେ ରାଜତ୍ୱକୁ ଗ୍ରହଣ କରୁଛନ୍ତି, ଏହା ସେମାନେ ଜାଣିପାରୁନଥିଲେ। ପ୍ରିୟମାନେ, ଇସ୍ରାଏଲ ଲୋକମାନେ ଯୀଶୁଙ୍କୁ ନିଜର ରାଜା ଭାବରେ ଜାଣିପାରିଲେ ନାହିଁ, ମସିହ ଭାବରେ ସ୍ୱୀକାର କରିପାରିଲେ ନାହିଁ ଏବଂ ଯୀଶୁଙ୍କୁ ଅଗ୍ରାହ୍ୟ କଲେ। ମାଥ୍ୟୁ ତାର 21 ଅଧ୍ୟାୟ 42 ଏବଂ 43 ପଦ ପଢ଼ିବେ, ସେଠାରେ ଯୀଶୁ କହୁଛନ୍ତି, କୋଣର ପ୍ରଧାନ ପ୍ରସ୍ତର ଯାହାକୁ ତୁମେ ଅଗ୍ରାହ୍ୟ କଲ। ସେଥିପାଇଁ ପ୍ରଭୁ ସେମାନଙ୍କୁ କହୁଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ ଏବଂ ଯେଉଁ ଜାତି ଫଳ ଫଳିବ ତାଙ୍କୁ ଦିଆଯିବ। ଦେଖନ୍ତୁ, ଏହା ଏକ ଗଭୀର, ଏକ ନିଗୂଢ଼ ବିଷୟ ଯେ ଈଶ୍ୱରଙ୍କ ରାଜ୍ୟ ଯାହା ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା ଦିଆଯାଇଥିଲା, ପ୍ରଭୁ କହୁଛନ୍ତି ସେ ସମସ୍ତ ଆଶୀର୍ବାଦ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ ଏବଂ ଅନ୍ୟ ଜାତିକୁ ଦିଆଯିବ। ତାହା ହେଉଛି ମଣ୍ଡଳୀ। କାରଣ ପ୍ରେରିତ ପାଉଲ ମଧ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କୁ ପ୍ରକାଶ କରନ୍ତି। ଯଦି ଆପଣ କଲସୀୟ ତାର 1 ଅଧ୍ୟାୟ 13 ପଦ ପଢ଼ିବେ, ପ୍ରେରିତ ପାଉଲ କହନ୍ତି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନ୍ଧକାରର ରାଜ୍ୟରୁ ମୁକ୍ତ କରି ଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ଅର୍ଥାତ୍ ପ୍ରେରିତ ପାଉଲ କହିବାକୁ ଚାହାନ୍ତି ଯେ ଆତ୍ମିକ କ୍ଷେତ୍ରରେ ଆମମାନେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ରାଜ୍ୟର ଅଂଶୀ ଅଟୁ ପ୍ରିୟମାନେ, ଏବଂ ମଣ୍ଡଳୀ ଖ୍ରୀଷ୍ଟଙ୍କ ରାଜ୍ୟର ଅଂଶୀ ଅଟେ। ତେଣୁ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରନ୍ତି, ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ସେମାନେ ବର୍ତ୍ତମାନ ଈଶ୍ୱରଙ୍କର ବା ଖ୍ରୀଷ୍ଟଙ୍କ ରାଜ୍ୟର ଅଂଶୀ ଅଟନ୍ତି। ଏବଂ ଏହି ଈଶ୍ୱରଙ୍କ ରାଜ୍ୟକୁ ବାସ୍ତବରେ ବ୍ୟାଖ୍ୟା କରିଛନ୍ତି। ଆପଣ ଯଦି ରୋମୀୟ ପୁସ୍ତକ 14 ଅଧ୍ୟାୟ 17 ପଦ ପଢ଼ିବେ, ପ୍ରେରିତ ପାଉଲ ସ୍ପଷ୍ଟ ଭାବରେ ତାକୁ ସଂଜ୍ଞା ଦେଇ କହନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ଖାଦ୍ୟପେୟ ନୁହେଁ, ଏ ବାହ୍ୟିକ ରୀତିନୀତି, କର୍ତ୍ତବ୍ୟ କର୍ମ ଏହା ନୁହେଁ, ବରଂ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ। ଏଠାରେ ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କର ରାଜ୍ୟ ବା ଈଶ୍ୱରଙ୍କ ରାଜ୍ୟର ବାସ୍ତବ ପରିପ୍ରକାଶକୁ ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରେରିତ ପାଉଲଙ୍କର ମୂଳ ତତ୍ତ୍ୱ ପ୍ରଚାର ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେ କରୁଥିଲେ। ପ୍ରେରିତ ତାର 20 ଅଧ୍ୟାୟ 25 ପଦରେ ଲେଖା ଅଛି, ସେ ଈଶ୍ୱରଙ୍କ ରାଜ୍ୟ ଘୋଷଣା କରି କରି ଯାଉଥିଲେ। ପ୍ରେରିତ ତାର 28 ଅଧ୍ୟାୟ 23 ପଦ ଏବଂ 31 ପଦ ପଢ଼ିବେ, ପାଉଲ ସାହସରେ ନିର୍ବିଘ୍ନରେ ଈଶ୍ୱରଙ୍କ ରାଜ୍ୟକୁ ପ୍ରଚାର କରୁଥିଲେ। ସେ ଯିହୁଦୀମାନଙ୍କୁ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କରୁଥିଲେ ଏବଂ ସେ ବିଜାତିମାନଙ୍କୁ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରୁଥିଲେ। ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 12 ପଦରେ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହନ୍ତି ଯେ ତୁମ୍ଭେମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆହୁତ ହୋଇଅଛ। କେଜିବି ବାଇବଲରେ ଲେଖା ଅଛି, "God called you unto His kingdom." ଏବଂ କଲସୀୟ 4 ଅଧ୍ୟାୟ 11 ପଦରେ ପ୍ରେରିତ ପାଉଲ କହନ୍ତି, ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କର୍ମକାରୀ ଅଟୁ, କର୍ମକର୍ତ୍ତା ଅଟୁ। ମିଳିମିଶି ଆମେ ଈଶ୍ୱରଙ୍କ ରାଜ୍ୟ ପାଇଁ କର୍ମ କରିବା ଆବଶ୍ୟକ। ପ୍ରିୟମାନେ, ଏହି ରାଜ୍ୟ ବର୍ତ୍ତମାନ ମଣ୍ଡଳୀ ମାଧ୍ୟମରେ ଜଗତରେ କାର୍ଯ୍ୟ ବିସ୍ତାର କରୁଅଛି। ମଣ୍ଡଳୀ ଦ୍ୱାରା ପ୍ରଭୁ ଚାହାନ୍ତି ଯେ ଏହି ରାଜ୍ୟ ମଧ୍ୟକୁ ଲୋକମାନଙ୍କୁ ଆଣିବା ପାଇଁ ଏବଂ ଏ ରାଜ୍ୟକୁ ଆଗାମୀ ସେ ଭବିଷ୍ୟତରେ ଯୀଶୁ ଯେଉଁ ରାଜ୍ୟ ସ୍ଥାପନ କରିବାକୁ ଯାଉଛନ୍ତି, ଯାହା ପୁରାତନ ନିୟମରେ ପ୍ରତିଜ୍ଞା କରାଯାଇଥିଲା, ଯାହା ପ୍ରକାଶିତ ତାର 20 ଅଧ୍ୟାୟ 1ର 6 ପଦ ପଢ଼ିବେ, ସେଠାରେ ଯୀଶୁଖ୍ରୀଷ୍ଟ ଆସି 1000 ବର୍ଷ ମିଲେନିୟଲ କିଙ୍ଗଡମ୍ ଯାହା କୁହାଯାଏ, ତାହା ସ୍ଥାପନ କରିବାକୁ ଯିବେ। ସେଇ ବିଷୟ ପାଇଁ ପ୍ରସ୍ତୁତ କରି ନେଉଛନ୍ତି। ତେଣୁ ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟର ଏ ଦୁଇଟା ପେହଲୁ ବର୍ତ୍ତମାନ ଏବଂ ଭବିଷ୍ୟତରେ ମଧ୍ୟ ଯେ ରହିଛି, ଏହାମାନଙ୍କୁ ବୁଝିବା ନିହାତି ଆବଶ୍ୟକ। ତେବେ ଯାଇ ବାଇବଲର ନିଗୂଢ଼ତାକୁ ଆମେ ଜାଣିପାରିବା। ଏବଂ ଆଜି ଯେ ବର୍ତ୍ତମାନ ଆମେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କର୍ମକାରୀ ଅଟୁ, ଏହା ଜାଣି ଆସୁ ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କାର୍ଯ୍ୟ କରିବାରେ ଏବଂ ତାକୁ ବିସ୍ତାର କରିବାରେ ଲାଗିପଡ଼ୁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅଳ୍ପ ବିଷୟ ବୁଝିବାରେ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ରାଜ୍ୟକୁ ବିସ୍ତାର କରିବାରେ ସହବର୍ତ୍ତୀ ହୁଅନ୍ତୁ। ଆମେନ୍।